ଖାଇବାକୁ ହାଇଁ ହାଇଁ, କିନ୍ତୁ କାମରେ ସବୁଠୁ ପଛରେ ମୋହନ ମାଝୀ। ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀଙ୍କ 2 କୋଟିର ପଖାଳ ବିଲ୍। ମୋହନ ସରକାରଙ୍କ ପଖାଳ ଖିଆ ଦେଖି ମୁଣ୍ଡରେ ହାତ ଦେଲେ ବିଜେଡ଼ି ସୁପ୍ରିମୋ। ଓଡ଼ିଶାର ପାରମ୍ପରିକ ଖାଦ୍ୟ ପଖାଳକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। କାରଣ ହଜାରେ ନୁହେଁ କି ଲକ୍ଷେ ନୁହେଁ, ସିଧା 2 କୋଟି ଟଙ୍କାର ପଖାଳ ଖାଇଦେଲେ ବିଜେପି ସରକାର। ଆଉ ଯାହାକୁ ନେଇ ଏବେ ସୋସିଆଲ ମିଡିଆରୁ ଆରମ୍ଭ କରି ରାଜନୈତିକ ମହଲ ପର୍ଯ୍ୟନ୍ତ ଉଠୁଛି ବିଭିନ୍ନ ପ୍ରଶ୍ନ। ଚଳିତ ବର୍ଷ ମାର୍ଚ୍ଚ 20 ତାରିଖରେ ପାଳିତ ପଖାଳ ଦିବସ ଅବସରରେ ଓଟିଡିସି ପକ୍ଷରୁ ପର୍ଯ୍ୟଟନ ବିଭାଗକୁ ଦିଆଯାଇଥିବା ବିଲ୍ରେ ଏହି ଖର୍ଚ୍ଚରେ ଉଲ୍ଲେଖ ଥିବା କୁହାଯାଉଛି। ଆଉ ଏହି ଦାବି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆସୁଛି। ଖାଉ ଖାଉ ଖାଇଦେଲେ 2 କୋଟି ଟଙ୍କାର ପଖାଳ। ଆଉ ଯାହା ଶୁଣିବା ପରେ ଏବେ ଓଡ଼ିଶାର ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେଣି। ଏମିତିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲୋକେ କଡ଼ା ଭାଷାରେ ସମାଲୋଚନା କରୁଥିବା ସହ କେଉଁ ପ୍ରକାର କେତେ ପଖାଳ ଖାଇଲେ ଯେ 2 କୋଟି ହୋଇଗଲା ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ଗୋଟିଏ ପଟେ ଏହି ବିଷୟରେ ଓଟିଡିସି କର୍ତ୍ତୃପକ୍ଷ ଏବଂ ଓଡ଼ିଶା ପର୍ଯ୍ୟଟନ ବିଭାଗ ଚୁପ୍ ରହିଥିବା ବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ପଖାଳ ସମେତ ଓଡ଼ିଆ ବ୍ୟଞ୍ଜନକୁ ବିଶ୍ୱସ୍ତରରେ ପହଞ୍ଚାଇବା, 5 ଷ୍ଟାର ହୋଟେଲରେ ସ୍ଥାନ ଦେବା ଏବଂ ଗିନିଜ୍ ୱାର୍ଲଡ ରେକର୍ଡ ପରି ପ୍ରୟାସକୁ ଲକ୍ଷ୍ୟ ରଖି ଏହି ଆୟୋଜନ କରାଯାଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଚାହୁଁ ଆମର ସବୁ ବ୍ୟଞ୍ଜନ 5 ଷ୍ଟାର ହୋଟେଲରେ ପହଞ୍ଚିବା ସହ ଗରିବ ଓଡ଼ିଆର ଖାଦ୍ୟକୁ ବି ଜଣେ ସେଲିବ୍ରିଟି ବା ତାରକା ଖାଇବା ଦରକାର। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଏହି କଥାକୁ ଏବେ ଲୋକମାନେ ଗ୍ରହଣ କରୁନାହାନ୍ତି, ଓଲଟା ତାଙ୍କୁ କଡ଼ା ଭାଷାରେ ନିନ୍ଦା କରୁଥିବା ଦେଖିବାକୁ ମିଳୁଛି। ତେବେ ସରକାରଙ୍କ ଏହି ସ୍ପଷ୍ଟୀକରଣ ପରେ ମଧ୍ୟ ବିବାଦ ଥମି ନାହିଁ। ଆଉ ସୋସିଆଲ ମିଡିଆରେ ଅନେକ ବ୍ୟବହାରକାରୀ ଏହି ଖର୍ଚ୍ଚକୁ ନେଇ ପ୍ରଶ୍ନ ଉଠାଉଥିବା ବେଳେ ଅନ୍ୟ କେତେକ ଲୋକ ଓଡ଼ିଆ ସଂସ୍କୃତି ଓ ଖାଦ୍ୟର ପ୍ରଚାର ପାଇଁ ଏଭଳି ପ୍ରୟାସର ଆବଶ୍ୟକତା ଥିବା କଥା ମଧ୍ୟ କହିଛନ୍ତି। Bureau report, Odia TV.